Everyone, good morning to all and welcome to my YouTube channel Bunny Vibes. ଆଜି ଆକ୍ଚୁଆଲି ମୋତେ ଗୋଟେ ଲୁକ୍ ନେବାର ଅଛି, ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଲୁକ୍କୁ ଦେଖନ୍ତୁ। ଏବେ ମୁଁ ପୁରା ତେଲୁଗୁ ଗେଟଅପ୍ରେ ରେଡ଼ି ହେଇଗଲାଣି। ଏବେ ଫିଲହାଲ ବହୁତ ଲେଟ୍ ହେଇଗଲାଣି, ମାନେ ଉଠିବାର ଥିଲା, ମାନେ ସୁଟ୍କୁ ଯିବାର ଥିଲା 7ଟା ବେଳେ, ପରେ ଏବେ ବହୁତ ଲେଟ୍ ହେଇକି 8ଟା 9ଟା ହେଇଗଲାଣି। ଫିଲହାଲ ଏବେ ମୁଁ କେମିତି ଦେଖାହେଉଛି କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଏବେ ଯାଉଛି ଏବେ ସୁଟ୍ ଲୋକେସନକୁ, ସୁଟ୍ ଲୋକେସନରେ ଦେଖା ହେବ। ଯେହେତୁ ବହୁତ ଲେଟ୍ରେ ବାହାରି ଯାଇଥିଲି, ତ କିଛି ବି ଖାଇନଥିଲି, ଭୋକିଲା ବହୁତ ଥିଲି। ଆଉ ମର୍ଣ୍ଣିଂ ଟାଇମ୍ରେ ଦହିବରା ଖାଇବାକୁ ଟୋଟାଲି ଇଚ୍ଛା ନଥିଲା, ତ ମୁଁ ରୋଡ଼ ସାଇଡ଼୍ର ଗୋଟେ ଦୋକାନୀ ଠାରୁ ଇଡ଼ଲି ତରକାରୀ ଆଣିଥିଲି ଆଉ ଖାଇଥିଲି, ଆଉ ବହୁତ ଭଲ ଲାଗିଲା ମୋତେ। ମୁଁ ଯେତିକି ଇମାଜିନ୍ କରିନଥିଲି, ତାଠାରୁ ବହୁତ ସୁନ୍ଦର ଥିଲା। ମୋତେ ଲାଗୁଛି ମୁଁ ଯେଉଁଠି, ବର୍ଷା ମୋ ପଛେ ପଛେ ହିଁ ଯିବ। ଛତା ଦିଅ, ଛତା ଦିଅ। ବର୍ଷା ହଉଛି ଏତେ ଜୋରେ ଯେ ଆଉ କୁହନି। ରୁହ ରୁହ ରୁହ, ତମେ ହ୍ୱାଇଟ୍ ଅଛି, ପୁରା ମସ୍ତ ଦେଖାଯାଉଛି। White, white, white. ତୁ ତମ ସାଙ୍ଗ।
ଯେତେବେଳେ ଲିଙ୍ଗରାଜ ମନ୍ଦିର ଯେତେବେଳେ ଉପସ୍ଥିତ ହେଇଛି, ଏଟା ବିନ୍ଦୁସାଗର କୂଳରେ ଏଟା ମେଡିସିନାଲ ଗାର୍ଡେନ ହେଇଛି। କ'ଣ ମେଡିସିନାଲ? ଏଟା ସିଏମଙ୍କ ପ୍ରୋଜେକ୍ଟ, ନବୀନ ବାବୁଙ୍କର ପ୍ରୋଜେକ୍ଟ ସିଏ କରିଛନ୍ତି। ଏକାମ୍ବର କ୍ଷେତ୍ର ହେଲା।
ମାନେ ଏଠି ସବୁ ଔଷଧୀୟ ଜିନିଷ ଗଛ।
ଏକାମ୍ବର ଯେତେ ଔଷଧୀୟ ଗଛ। ଫାଷ୍ଟ ଦେଖିବ ଶିବ ପିଣ୍ଡି, ତାପରେ ପାର୍ବତୀ ପିଣ୍ଡି, ତାପରେ ହେଲା ଗଣେଶ ପିଣ୍ଡି। ଗଣେଶ ପିଣ୍ଡି ଚାରିକାନ୍ଥରେ ଯାହା, ପାର୍ବତୀ ପିଣ୍ଡି ଗଣେଶ ପାର୍ବତୀ।
ପିଣ୍ଡି ମାନେ କଣ? ପିଣ୍ଡି ମାନେ କଣ?
ପିଣ୍ଡି ମାନେ ହେଇ ପିଣ୍ଡି ଦେଖ, ମାନେ ତାଙ୍କ ସ୍ଥାନ।
ମାନେ ଭଗବାନଙ୍କ ରହିବା ଜାଗା। ହଉ ମାଉସୀ, ଆସୁଛୁ ତାହେଲେ। ଆଉ ଆଜି ଆକ୍ଚୁଆଲି ଆସୁଛୁ ଆମେ ଏକାମ୍ର। ଏକାମ୍ରକୁ ମାନେ ମୁଁ ଲାଇଫରେ ବୋଧେ ଟୁ ଟାଇମ୍ସ ଆସିଛି ଆଜିକୁ ମିଶେଇକି। ମୋତେ ଭଲ ଲାଗେ ଏଥିପାଇଁ କି ଏଠି ସବୁ ଅଛି, ମାନେ ପାଣି, ଯେଉଁ ଗଛ ସବୁ ମୁଁ ଦେଖିବାକୁ ଚାହେଁ ଔଷଧ ବାଲା, ସେଇ ସବୁ ଗଛ ବି ଅଛି ଏଠି। ସେଥିପାଇଁ ମୋତେ ଭଲ ଲାଗେ ଦେଖିବା ପାଇଁ ମୁଁ ଆସିଛି। ଇଭେନ୍ ଭଲ ଭଲ ସିନେରୀ ଏଠି ତୁମକୁ ମିଳିଯିବ। ଦେଖ, ଇଏ ଯେମିତି ପୁରା ସେପଟେ ଦେଖ, ତୁମକୁ ମନ୍ଦିର, ଲିଙ୍ଗରାଜ ମନ୍ଦିର ପୁରା ଆସପାସ ସେଠି ଦେଖାଯିବ। ଏପଟେ ଦେଖ ଲିଙ୍ଗରାଜ ମନ୍ଦିର, ସେପଟେ ଦେଖ ପୁରା ଷ୍ଟ୍ରେଟ୍। ଏବେ ମୁଁ ଗୋଟେ ଫଟୋ ସୁଟ୍ କରିବି ବୋଲି ପଦ୍ମକୁ 10 ଟଙ୍କା ଦେଇକି ଆଣିଛି। ତାର ଟିକେ ପଇସା ଉଠେଇବି ତ, ସେଥିପାଇଁ ଏଟାକୁ ଖୋଲି ଚାଲିଛି। ଆଉ ଏତେ ଆକ୍ଚୁଆଲି ଯେତେ ଖରା ହେଉଛି ନା, ଦେଖୁନ ତା ପାଖୁଡ଼ାରେ କେମିତି ଶୁଖି ଯାଉଛି ସାଙ୍ଗେ ସାଙ୍ଗେ। ବହୁତ ସେ କୋମଳ ମୋ ଟାଇପ୍ସ। ଆଉ ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଓ ଭାଇ, ମୋ ଧୂଆଁ ଉଡ଼ିଗଲାଣି। କ'ଣ ମୁଁ ଟିକେ ଭିଡ଼ିଓ ବନେଇବି, ଏଥିରେ ମୋ ଜୀବନ ଚାଲିଗଲାଣି। ଏଠି ଖରା ହେଉଛି, ବର୍ଷା ହେଉଛି, ବସ୍ ଶୀତ ହେଉନି, ନହେଲେ ହେଇଯାଆନ୍ତା ପୁରା ତିନିଟା ଋତୁ ଗୋଟିଏ ଦିନରେ। ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ଫଟୋ ସୁଟ୍ କରୁଛନ୍ତି, ଦୟାକରି ମୋ ଟାଇପ୍ର ଅଳସୁଆ ହୁଅନ୍ତୁନି। 7ଟାରେ ଆସନ୍ତୁ, ନହେଲେ 6ଟାରେ ଆସନ୍ତୁ, କିନ୍ତୁ 8ଟା ପରେ ଆସନ୍ତୁନି, ନହେଲେ ମାଛ ଯେମିତି ଖାଲି ଆପଣ ଯେମିତି ଖରାରେ ଖେଳିଯିବେ। ଛୋଟବେଳେ ମୁଁ ବି ଏମିତି ଦେଖୁଥାଏ, କେତେବେଳେ ଉଡ଼ାଜାହାଜ ଯିବ ମୁଁ ଦେଖିବି। ଆଉ ବହୁତ ସିରିୟସଲି ବହୁତ ଥକି ଯାଇଥିଲି, ଆଉ କ'ଣ କହିବି ଜାଣିପାରିଲିନି, କିନ୍ତୁ ଭଲ ଲାଗିଲା ଦେଖି। କିନ୍ତୁ ଉଡ଼ାଜାହାଜ ଉଡ଼ିଗଲା। ଭୁବନେଶ୍ୱର ବେଳେବେଳେ ଏତେ ସୁନ୍ଦର ଦେଖାଯାଏ ନା, ଦେଖନ୍ତୁ ଆପଣ।
ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ୍।
ଫିଲହାଲ ମୋର ସରିଗଲା ସବୁ ସୁଟ୍, ଆଉ ମୋର ଭିଡ଼ିଓ ବି ସରିଗଲା, ଆଉ ରିଲ୍ ବି ଗୋଟେ କରିଛି, ପୋଷ୍ଟ କରିବି, ଦେଖିବେ ଯାଇକି ଇନଷ୍ଟାଗ୍ରାମରେ। ଫିଲହାଲ ମୋତେ ବହୁତ ଜୋର ଭୋକ ଲାଗିଲାଣି, ଆଉ 12ଟା 12:30 ହେଇଗଲାଣି। ମୁଁ ଏବେ ଚାଲିଲି ଖାଇବା ପାଇଁ, ପୁଣି ବନେଇବି ଯାଇ ଖାଇବା। ଭାବୁଛି ଆଜି ଚିକେନ୍ କରିବି, ଚିକେନ୍ ବି ସେ ପୁଣି ନୂଆ ଷ୍ଟାଇଲ୍ରେ ଗୋଟେ ଲେମ୍ବୁ ବାଲା। ଚାଲନ୍ତୁ ଦେଖିବା। Zero sugar potato.
କେତେ ଟଙ୍କା?
55 ନା 55। ଆରେ ଆକ୍ଚୁଆଲି ଆଳୁ ଏଠି ଭଲ ନାହିଁ ହେଲା, ମାନେ ଭଲ ମାନେ ମୋତେ ଭଲ ଲାଗୁନି, ସେଥିପାଇଁ ଦୁଇ ତିନିଟା ନେଇଯାଉଛି। ବାହାରେ ହାଟକୁ ଗଲେ ବହୁତ ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ପାଇବ। ଏଠି କ'ଣ ଯାହା ବି ହେଲେ ଜାଣିଛ, 5-6 ଦିନ ପରେ ଆସୁଛି। ଭଲ ଲାଗୁନି। ଆରେ ସୁଟ୍ ଥିଲା, ସୁଟ୍ ଖତମ କରିକି ଆସିଲି ଜଷ୍ଟ। ଶୋଷ ଲାଗୁଥିଲା ମୋତେ, ମୁଁ ଆଉ ୱେଟ୍ କରିପାରିବିନି ଘର ଯାଏ।
ଏମିତି ଟାୟାର୍ଡ଼ ଥିଲି ନା, ଫଟୋସୁଟ୍ ପରେ ଆସିକି ପୁରା ଶୋଇ ପଡ଼ିଥିଲି। ମାନେ ଚିକେନ୍ ବନେଇଲି, ତାପରେ କ'ଣ ହେଲା ନା, ମୁଁ ଯେହେତୁ ବାହାରେ ସୁଟ୍ କରେ, ଯେବେ ବି ମୁଁ ହେୟାର୍ ଓପନ୍ ରଖେନି। ଖାଲି ନର୍ମାଲ୍ ଯେତେବେଳେ ରୁମ୍ରେ ଥାଏ, ଇଭେନ୍ ଶୋଇବା ଟାଇମ୍ରେ ହେୟାର୍ ଓପନ୍ ରଖେ। ଅଦରୱାଇଜ୍ ଯଦି ବି ଓପନ୍ ରଖିବି, ବାହାରେ ଯେଉଁ ଡଷ୍ଟ ବଗେରା ରହୁଛି, ସେ ପୁରା ହିଁ ଆପଣଙ୍କ ହେୟାର୍କୁ ଏମିତି ହେୟାର୍ ଫଲ୍ କରିବ ନା, ଲାଗିବ କି ଆପଣ ଚନ୍ଦା ହେଇଯିବ ପୁରା। ଏବେ ଦେଖନ୍ତୁ ମୋର କେତେ ସାରା ଏବେ ମାନେ କୁହନ୍ତିନି, ଯେଉଁ ସବୁ ଘରେ ବନେଇକି ଲଗେଇବା ପରେ ପରେ ହିଁ କେବେ ମାନେ ଏତେ ଭଲସେ ଟିକେ ବି ହେୟାର୍ ଗ୍ରୋଥ୍ କରୁଛି। ଅଦରୱାଇଜ୍ ମୋର ମାନେ ଏତେ ହେୟାର୍ ଫଲ୍ ହେଉଥିଲା, ମୁଁ କାନ୍ଦୁଥିଲି। ଆଉ ଇଭେନ୍ ମୁଁ ଆପଣଙ୍କୁ ଏଇଥିପାଇଁ ବି ଗୋଟେ ବ୍ଲଗ୍ ଆଣିବି, ଯେଉଁଥିରେ କି ଆପଣ କେମିତି ଆପଣଙ୍କ ନିଜର ହେୟାର୍ କେୟାର୍ ନେବେ, ତା ପାଇଁ ମୁଁ ଆପଣଙ୍କ ସହିତ ଗୋଟେ ବ୍ଲଗ୍ ବି କରିବି। ବାକି ମୁଁ ଏବେ ନିଦରୁ ଉଠିଛି, ମୋତେ ଜଣାପଡ଼ୁନି ମୁଁ କ'ଣ କହୁଛି ଆପଣଙ୍କୁ। ପର ଆଜି ସିରିୟସଲି ବହୁତ ତ ମୁଁ ଟ୍ରାଏ କରିବି କି ଆପଣଙ୍କ ସହିତ ମୁଁ ଯାହା ବି ମୋ ଡେଲି ଲାଇଫ୍ରେ କରୁଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବା ପାଇଁ। ଫିଲହାଲ ମୁଁ ଆଜିର ସବୁ ଫଟୋ ଭିଡ଼ିଓ ଏଡ଼ିଟ୍ କରିସାରିଛି, ମୁଁ ଅପଲୋଡ଼ କରିଦେବି ମୋର ଇନଷ୍ଟାଗ୍ରାମ ଚ୍ୟାନେଲରେ, ଯେଉଁଟାକି ଅଛି ବନି ଭାଇବ୍ସ। ଆପଣ ପ୍ଲିଜ୍ ମାନେ ସେ ଆଇଡ଼ିକୁ ଫଲୋ କରନ୍ତୁ ଆଉ ହରରୋଜର ପୋଷ୍ଟ ସବୁ ଜାଣିପାରିବେ। ଆଉ ପ୍ଲିଜ୍ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ସହିତ କନେକ୍ଟ ହୁଅନ୍ତୁ। ବାଏ ବାଇ, ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହିତ ମୋର।